ବରଗଡ଼ ସହରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ହୁ ହୁ ହୋଇ ଜଳିଗଲା ମାର୍କେଟ କମ୍ପ୍ଲେକ୍ସ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ବରଗଡ଼ ସହରସ୍ଥିତ କୋର୍ଟ ସମ୍ମୁଖ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଛି। ଏକ ଚଷମା ଦୋକାନରୁ ନିଆଁ ଲାଗି ଅନ୍ୟ ଦୋକାନକୁ ବ୍ୟାପିଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଚଷମା ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ପାଖ ଦୋକାନ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ଏତ୍କି ମାନେ ସିରିୟସ୍ ଇନସିଡେଣ୍ଟ ଗୋଟେ ଘଟଣା ଯାଉଛି, ଆଉ ସେନେ ଗୋଟେ ଫାୟାର ଅଫିସର ଛୁଟିରେ ଅଛେ ବୋଲି କହୁଛନ୍ ଏବଂ ତାଙ୍କ ସବଅର୍ଡିନେଟ୍ ଫୋନ୍ କଲେ ସେମାନେ ରେସ୍ପଣ୍ଡ ନାଇଁ କରବାର୍, ବହୁତ ଦୁଃଖର କଥା। ଲାଇନ୍ କାଟବା ଲାଗି କହିଲେ ବିଭିନ୍ନ ଯେନ୍ ଲୋକମାନେ ଥିଲେ, ଯେନ୍ ଜାଗାରେ ଫୋନ୍ ଲାଇନ୍ କାଟବା ଲାଗି କହିଲେ, ସେମାନେ ବି ସାଙ୍ଗେ ସାଙ୍ଗେ ଲାଇନ୍ ନାଇଁ କାଟି, ଯେହେତୁ ସର୍ଟ ସର୍କିଟ୍ ଜଣା ପଡୁଥିଲା। ତ ମୁଇଁ ଏକ୍ଜିକ୍ୟୁଟିଭ ଫୋନ୍ କଲା ପରେ ଲାଇନ୍ କଟା ହେଲା, ପୋଲିସକୁ ଫୋନ୍ କଲା ପରେ ହେଲା। ତ ଜଣେ ଯଦି ଏମର୍ଜେନ୍ସି ଜାଗାରେ ଯଦି ଜନସାଧାରଣ ଫୋନ୍ କରୁଛନ୍, ତ ଏମାନେ କାଁ ଲାଗି ଅଛନ୍? ତ ସାଙ୍ଗେ ସାଙ୍ଗେ ଆସିକି କରବାର ଉଚିତ। ତ ଯାହା ବି ହଉ, ମାନେ ଧନ୍ୟବାଦ ଦେମା ଫାୟାର ବାଲାକୁ, ଆସିକି ସେମାନେ ତାଙ୍କର କାମ କଲେ, ପୁଲିସ ବାଲା ବି ଆସିଲେ। କିନ୍ତୁ ଟିକେ ଆଉ ଟିକେ ଆଗରୁ ଆସିଥିଲେ ଫାୟାର ବାଲେ, ଏତିକି କ୍ଷୟକ୍ଷତି ନାଇଁ ହେଇଥିଲା, କିଛି କ୍ଷୟକ୍ଷତି ହେଇଯିଲା।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଏ ଯେଉଁ ଅଗ୍ନିକାଣ୍ଡ ଘଟିଛି, କେତେବେଳେ ଘଟିଥିଲା, କେତେ କ'ଣ କ୍ଷୟକ୍ଷତି ହୋଇଛି ଏବଂ ସର୍ଟ ସର୍କିଟ୍ ଯଦିଓ କୁହାଯାଉଛି, ପ୍ରକୃତରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା ଏହା ପଛର କାରଣ କ'ଣ, ସବିଶେଷ ତଥ୍ୟ ବାବଦରେ କ'ଣ?
ଶିବାନୀ, ଆଜି ବରଗଡ଼ ସହରରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। କୋର୍ଟ ପରିସର ସମ୍ମୁଖରେ ଥିବା ଏକ ଚଷମା ଦୋକାନରେ ପ୍ରଥମେ ଅଗ୍ନିକାଣ୍ଡ ହୋଇଥିଲା। କାରଣ ଯେତେବେଳେ ସାଧାରଣ ଲୋକେ ସକାଳ 8ଟା ସମୟରେ ଦେଖିବାକୁ ପାଇଲେ, ତୁରନ୍ତ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଯଦି ଆମେ ଚଷମା ଦୋକାନରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ପାଖରେ ଯେହେତୁ ମାର୍କେଟ କମ୍ପ୍ଲେକ୍ସ ଥିଲା, ଧୀରେ ଧୀରେ ଚଷମା ଦୋକାନରୁ ମାର୍କେଟ କମ୍ପ୍ଲେକ୍ସକୁ ହୁତୁ ହୁତୁ ହୋଇ ଗୋଟେ ପରେ ଗୋଟେ ଦୋକାନ ଜଳୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଯାହା ଆମ ପାଖରେ ଖବର ରହିଛି, ଦୋକାନରେ ଥିବା ବିଭିନ୍ନ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ଦୋକାନୀ କହୁଛନ୍ତି। ଯଦି ମୋଟାମୋଟି ଭାବରେ କହିବା, ବରଗଡ଼ ସହରରେ ଏଭଳି ଏକ ଅଗ୍ନିକାଣ୍ଡ ନିଶ୍ଚିତ ଭାବରେ ସମସ୍ତଙ୍କୁ ମର୍ମାହତ ଏବଂ ଦୁଃଖିତ କରିଛି। କାରଣ ବରଗଡ଼ ସହରର ଇଏ ଜନଗହଳି ସ୍ଥାନ, କୋର୍ଟ ସମ୍ମୁଖର ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି। ଏ ଚଷମା ଦୋକାନରେ ପ୍ରଥମେ ନିଆଁ ଲାଗିଥିଲା। ଯେତେବେଳେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା। ତ କିଭଳି ଭାବରେ ନିଆଁଟି ଲାଗିଲା, ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଛି ନା ଅନ୍ୟ କିଛି କାରଣ ରହିଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ତଦନ୍ତ ସାପେକ୍ଷ, କେଉଁ କାରଣରୁ ଇଏ ନିଆଁ ଲାଗିଛି, ସର୍ଟ ସର୍କିଟ୍ ନା ପଛରେ ଆଉ କିଛି କାରଣ ରହିଛି, ଏହା ତଦନ୍ତ ସାପେକ୍ଷ ବୋଲି ସ୍ଥାନୀୟରୁ ପ୍ରତିକ୍ରିୟା ପ୍ରକାଶ ପାଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ମହେନ୍ଦ୍ର।